ଦିଦିଙ୍କୁ କହିଲି ମିଛରେ ହଁ ଭାଇ ଆମ ସହିତ ବାହାରକୁ ଆସିଛି, ସେଥିଲାଗି ତାକୁ ଖତରନାକ ରୋଲ। Hello, hi friends, Jay Jagannath. Welcome to back our channel Abhinayashree. ତ ଏବେ ମୁଁ ଗାଧୁଆ ପାଧୁଆ ସାରିକି ଆସିଗଲି। କାଲି ତ ଓଷା ଥିଲା, ସେଥିପାଇଁ ଆଉ କିଛି ଖିଆପିଆ ହେଇନଥିଲା। ଉଠିଲି ବି ଆଜି ଲେଟ୍ରେ ସକାଳୁ। ଆକ୍ଚୁଆଲି କ'ଣ ହେଇଛି, ଦିଦିଙ୍କୁ ମୁଁ ଫୋନ୍ କରିଥିଲି, ଦିଦି ଟିକେ ମାଛ ଆଣିକି ନେଇକି ଆସିବ। ଦିଦି ତାଙ୍କର ମାଛ ଆଣିକି ମୋତେ ଫୋନ୍ କଲେ କି ଏବେ ନେଇକି ଯିବି, ତୁ ଉଠିଲୁଣି? ମୁଁ କହିଲି ହଁ ଆଣ, ମୁଁ ଉଠିଲିଣି। ମୁଁ ହଁ କହିଦେଇକି ପୁଣି ଶୋଇପଡ଼ିଛି। ସିଏ ଆସିକି ମୋତେ 10 ଥର ଖଣ୍ଡ ଫୋନ୍ କରିଛନ୍ତି, ହେଲେ ମୁଁ ଉଠେନି। ବାହାରେ ଠିଆ, ମୁଁ ତାପରେ ଦେଖିଲି ଏତେଟା ମିସ୍ କଲ୍ ହେଇଛି। ମୁଁ ପୁରା ଉଠିକି ବାହାରକୁ ଦୌଡ଼ିକି ଗଲାବେଳକୁ, ଫୋନ୍ କଲାବେଳକୁ କହିଲେ ନା ମୁଁ ପଳେଇ ଆସିଲିଣି ଆଉ ଖୁସି ମମିକି ଦେଇଦେଇକି ଆସିଛି। ଖରାରେ ଜଣେ ଏତେ ଏତେ ଟାଇମ୍ ଠିଆ ହେଇକି ଫୋନ୍ କଲେ ଓବିୟସଲି ରାଗ ବି ଆସିବ। ରାଗି ତ ନାହାନ୍ତି। ମୁଁ କହିଲି ମୁଁ ଶୋଇପଡ଼ିଥିଲି, ଆଉ କ'ଣ କରିବି। ଫୋନ୍ଟା ଆକ୍ଚୁଆଲି ମୁଁ ସାଇଲେଣ୍ଟ କରିଦେଇଥିଲି। ମାନେ ଫୋନ୍ କଲେ ମାନେ ନିଦ ଭାଙ୍ଗି ଯାଉଛି ନା, ନିଦ ଥରେ ଭାଙ୍ଗିଲା ମାନେ ସରିଲା, ଆଉ ନିଦ ହେବନି। ସେଥିଲାଗି ସେ ତାଙ୍କର ଆସି ଠିଆ ହେଇକା ଖୁସି ମମି ହାତରେ ଦେଇଦେଇକି ଯାଇଛନ୍ତି। ଏଠି ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ଆଉ ପୋଇ ଆସିଥିଲା ଘରୁ, ପୋଇ ଥିଲା ତ ପୋଇ, ଜହ୍ନି, ଆଳୁ, ଚିଙ୍ଗୁଡ଼ି କରିବି। ଏଥିରେ ବି ସବୁ ପରିବା ଦେଇଦେଇଛି। ଏଠି ମସଲା ପାଇଁ ମୁଁ ଖାଲି ରସୁଣ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ସରି କଞ୍ଚା ଲଙ୍କା ଏଇଟା ନା ଶୁଖିଲା। ଏଠି ମୁଁ ଟିକେ ପାଣି ଦେଇଦେଇଛି ପୋଇରେ, ଆଉ ଟିକେ ସିଝିବ। ସିଝିଲେ ତାପରେ ମସଲାଟା ଦେଇଦେବି। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଏଠି ରୋଷେଇ କଲା ଭିତରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ସମସ୍ତେ ଭୁଲି ଯାଉଛନ୍ତି ଲାଇକ୍ କରିବାକୁ। ତ ମୁଁ ଏଠି ରୋଷେଇ କଲା ଭିତରେ ଆପଣମାନେ ଲାଇକ୍ କରିଦିଅନ୍ତୁ। ଏବେ ସିଝି ଯାଇଥିଲା, ତ ଏବେ କଡ଼ା ଗରମ ହେଇଯାଇଛି, ତେଲ ନେଇଯାଉଛି। ସେଥିରେ ମୁଁ ଅଳ୍ପ ଫୁଟଣ ଦେଇଦେଉଛି।
ଟିକେ ଲଙ୍କା ଗୁଣ୍ଡ ନେଇଯାଇଛି ଖାଲି କଲର୍ ପାଇଁ, କାହିଁକିନା ମୁଁ ଲଙ୍କା ପକେଇକି ବାଟିଥିଲି। ଖାଲି ଟିକେ ନେଇଛି। ଏଇଟା ହେଉଛି ସୋରିଷ ମସଲା, ଯେହେତୁ ତାକୁ ଅଧିକ ଟାଇମ୍ ବି ଜାରିବା କଥା ନୁହଁ। ଖାଲି ଟିକେ ହେଇଗଲା ମାନେ ସେଥିରେ ପକେଇଦେବା ଏବେ। ଚିଙ୍ଗୁଡ଼ିଟା ଅଧିକ ହେଇଯିବ, ସେଟା ଛେଚିବା ପାଇଁ ରଖିଦେବି। ଚିଙ୍ଗୁଡ଼ି ହେଇଗଲାଣି, ଏବେ ଏଥିରେ ମୁଁ ସବୁ ପରିବା ଦେଇଦେଉଛି। ଆମର ଆଜି ପଖାଳ ଖିଆ ହେବ, ସେଥିଲାଗି କମ୍ ଝୋଳ ରଖିବି, ଖାଲି କଷା ଟାଇପ୍ର କରିଦେବି। ନା ଦେଖ ଡ୍ରେସ୍ କେତେ ସମୟ। ଏଇଟା କୋଉ ମିନ୍ତ୍ରାର ଯୋଉଟା ଦେଖାଉଥିଲ? ହଁ, ଏକଦମ ପରଫେକ୍ଟ ଅଛି, ବଢ଼ିଆ ଦେଖାଯାଉଛି ବ୍ଲାକ୍ କଲର୍।
ଟିକେ ମାରିବେ।
ନା, ଏଇଟା ଧୋଇଲେ ଥରେ ହେଇଯିବ ଠିକ୍ ଠାକ୍। ହୁଁ, ଗୋଟେ ରଜରେ ଶାଢ଼ୀ ପିନ୍ଧିଦବ, ଆଉ ଗୋଟେ ରଜରେ
ଶାଢ଼ୀ। ହଁ, ଆଜି ଦିଆ ହେଲେ ଆଜି କହିବନି ଆଜି ଦବ କି ନାହିଁ, ନହେଲେ ଏଇ କୁର୍ତ୍ତୀଟା ପିନ୍ଧିଦେବି ଆଉ ନା।
ଏଇଟା ଯୋଉ ଏଇଟା ସିନା ଗୋଟେ ଇଏରେ ପିନ୍ଧିବ। ଫାଷ୍ଟ ରଜରେ ଗୋଟେ ଶାଢ଼ୀ ପିନ୍ଧିଦବ, ଲାଷ୍ଟ ରଜରେ କୁର୍ତ୍ତି ପିନ୍ଧିଦବ। ଅଫିସ୍ ଯିବ ନା ଶାଢ଼ୀ ପିନ୍ଧି। ପୁରା ଠିକ୍ ହେଉଛି ଆଉ ପରଫେକ୍ଟ, ବଢ଼ିଆ ଦେଖାଯାଉଛି। ବ୍ଲାକ୍ କଲର୍ଟା ମସ୍ତ ହେଇଛି।
ଭଲ ଲାଗୁଛି।
ହୁଁ। କେତେ ଥର ଫୋନ୍ କରିଛ?
ଫୋନ ମତେ ଚାରି ପାଞ୍ଚ ଚାରିଥର
8 ଥର ମୋର ଫୋନ୍ ଆସିଥିଲା।
ଫୋନ କରି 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 ଥକି ଗଲି, କିନ୍ତୁ ଆପଣ ଫୋନ ଉଠେଇଲେନି। ମୁଁ ହଉ ଶୋଇ ପଡ଼ିଛନ୍ତି, ଶୋଇପଡ଼ିଲେ ଭାଉଜଙ୍କୁ ଦେଖିକି।
ଭାଉଜ ଦେଖା ହେଲେ କେମିତି?
ଭାଉଜ ଦେଖା ହେଲେନି।
ଆଉ?
ଭାଇ ଚାବି ଫିଙ୍ଗିଲେ। ହେଲା, ମୁଁ ଚାବି ଖୋଲିକି ଆସିଥିଲି, ଭାଇ ଭାଉଜ ସେଇ ବୋଧେ ଡ୍ରେସ୍ ସଫା ଶୁଖେଇବାକୁ ଯାଉଥିଲେ ଛାତ ଉପରକୁ।
ହୁଁ ହୁଁ
ସେଇଠି ଦେଖା ହେଲା, ମୁଁ ଟିକେ ଦେଇଦବ, ସେ ଦେଇଦେଲି।
ସେ ଖାଇବା ନା ଲିଚି?
ହେଲା, ଦେଖା ହେଲା, ମୁଁ ଦେଇଦବ ମୁଁ
ସେ ତମକୁ କହୁଛି କି ତମେ ଆସିକି କ'ଣ ଖାଉଛ, ଗାଳି କରୁଛୁ, ବୁଝିପାରୁନୁ। ଗାଳି କର।
ଏମିତି କଥା କି?
କଣ?
ଏମିତି କଥା। ଦେଇ ଚକୋଲେଟ୍ ରଖିଛି ଟିକେ, ମୁଁ ଖାଇବି।
କହୁଛି ତୁ ଖାଇବୁ ଚକୋଲେଟ୍? ଏଥିରୁ ହସ ହେଲା ନା ନା।
ତ ପଛରେ।
ହଁ।
ପଖାଳ କେ?
ଭାତଟା ମୁଁ ସକାଳୁ ରୋଷେଇ କରିଦେଇଥାନ୍ତା। ତାକୁ କାହିଁ ନଉଛ? ଏଥର ବାଢ଼ିନି।
ଆଚ୍ଛା, ହଉ।
Good morning everyone. ଆଉ ଆସିକି ଏବେ ବାଜିଲାଣି 11ଟା। ମୁଁ ଉଠିବା ବି ଆଜି ଲେଟ୍ ପୁରା ହେଇଗଲା। ଆଜି ଆକ୍ଚୁଆଲି ଛୁଟି ବୋଲି ମୁଁ ଭାବିଥିଲି ଶୋଇବିନି, ଜଲ୍ଦି ଉଠିକି ସବୁ କାମ ସାରିକି ତାପରେ ଲଞ୍ଚ କରିକି ଶୋଇବି। ତାର ସକାଳୁ ଆସିଲା ବେଳକୁ ମୁଁ ଉଠିକି ରୋଷେଇ ଘରକୁ, ରୋଷେଇ ଘରେ ଯେଉଁ ମାନେ ଗ୍ୟାସ୍ ପାଖରେ ଚାଲୁଛନ୍ତି, ଯେଉଁ ଛୋଟ ଛୋଟ ପୋକ ହେଇଛି, ଦେଖାଉଛି କେମିତି। ଏଇଟା ମୁଁ ତ ସ୍ପ୍ରେ କରିଛି ସବୁ ଇଏ। ମୁଁ ସକାଳୁ ସେଥିରେ ସବୁ ମୋର୍ଟିନ୍ ସ୍ପ୍ରେ ମାରି ଦେଇଥିଲି। ଆଉ ମୁଁ ସେଥିପାଇଁ ତ ସବୁ କ୍ଲିନ୍ ନ କଲେ ଆଉ ମନ ଶାନ୍ତି ହେବ ନା। ଭୋକ ବି ଲାଗିଲାଣି ଆଜି, ସେଥିଲାଗି ଏଠି ଓଟ୍ସ ଫୋଟ୍ସ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପିଇଦେବା। ଓଟ୍ସ ଥୋଇଛି, ଟିକେ ପିଇଦେବା ଗ୍ରାଇଣ୍ଡିଙ୍ଗ କରିକି, ତାପରେ କ'ଣ କାମ କରିବା। ଏବେ ଗାଧୁଆ ପାଧୁଆ ସାରିକି ଆସିଲି। ଆସିକି ଟାଇମ୍ ହେଲାଣି 3ଟା। ରୋଷେଇବାସ ବି ଆଜି କିଛି କରିନି। ଆଉ ରୋଷେଇ ଘରର ଅବସ୍ଥା ତ ପୁରା ଖରାପ। ସବୁ କାଢ଼ି ବାଢ଼ିକି ସଫା କରିଦେଇଛି, ସବୁ ତଳ ପୁରା କ୍ଲିନ୍ କରିଦେଇଛି, ସବୁ ଜିନିଷ ଥୁଆ ହେଇଛି। ତ ଏପର୍ଯ୍ୟନ୍ତ କିଛି ରୋଷେଇ କରିନି। ଦେଖିବା ଗୋଟେ କ'ଣ ଚକୁଳି କରିକି ଖାଇଦେବା। ଆଉ ଭାତ ଫାତ ଆଜି କିଛି ରୋଷେଇ କରିନି। 3ଟା ତ ବାଜିଲାଣି, ଆଉ କ'ଣ ରୋଷେଇ କରିବି? ଭାବିଥିଲି ବାହାରୁ ଆଣି କ'ଣ ଖାଇଦେବି ବୋଲି, ଆଉ ଯାଇ ହେଲାନି। ଏବେ ଟିକେ ମୁଁ ରେଡ଼ି ହେଇଯାଇଛି ଟିକେ ଯିବାକୁ ବାହାରକୁ। ବହୁତ ଦିନ ହେଲାଣି ଟୋଟାଲ୍ ବାହାରକୁ ମାନେ ବାହାରିନି ଦିନରେ। ଯାହା ଘରକୁ ଯାଇଥିଲି, ଘରୁ ବି ସୋମବାର ଦିନ ଆସିଲି, ରାତି ହେଇଗଲା, ବାସ୍ ସରିଲା। ମାନେ ଆଉ ଯାଇନି ଟୋଟାଲ୍ ବାହାରକୁ, ସେ ଗୋଟେ ୱିକ୍ ହେଇଗଲାଣି। ସେଥିପାଇଁ ଟିକେ ସଣ୍ଡେ ଟିକେ ବୁଲାବୁଲି କରିକି ଆସିବା। ଆଉ ଦିଦି ଫୋନ୍ କଲେଣି। ଦିଦିଙ୍କୁ କହିଲେ ମିଛରେ ହଁ ଭାଇ ପହଞ୍ଚିଲେଣି ବୋଲି, କିନ୍ତୁ ମୁଁ ଏବେ ବାହାରିକି ଆସୁଛି। ଗଲେ ହେତେ ଗେଜେ ଗେଜେ ଚିଡି ମିଡି ହେବେ ମୋ ଉପରେ। ମୁଁ ଏତେ ସାରା ତାଲା ଫାଲା ପକେଇକି ଆସିଲା ଟାଇମ୍ ଲାଗିବ। ତାଙ୍କର କିଛି କାମ ନାହିଁ, ସଙ୍ଗେ ସାଙ୍ଗେ ଡ୍ରେସଟା ଗଳେଇଲେ ଚାଲିଲେ। ଚାଲ। ଅନାନ ମଜା କରୁ କରୁ ସଜା ବାହାରି ପଡ଼ିବ ଏକାଥର। ଦିଦି, ସେଇଥିରୁ ଗୋଟେ ନଉନ, କାଟିବ। ସହିଦନଗର ଯାଇଥିଲୁ ତ ସହିଦନଗର ଏଟା ପ୍ଲାଷ୍ଟିକ୍ ମାର୍କେଟ ଅଛି। ଏଠି ସବୁ ପ୍ରକାର ଜିନିଷ ଚାହିଁବେ, ପ୍ଲାଷ୍ଟିକ୍, ଷ୍ଟିଲ୍ ସବୁ କିଛି ଜିନିଷ ଏଠି ମିଳେ, ବହୁତ ଶସ୍ତାରେ ବି ମିଳେ।
Rupees 120 received on PhonePe. देवियों सज्जनों, धन्यवाद।
ଆରେ ଖାଅ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଖାଇଲା ପିଅ, ପିଲା ହେଇଛ ଯଦି ଯା, ତୁ ଖାଇକି ଯା ରେ। ସଲିରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ସହିତ ବାହାରକୁ ଆସିଛି, ସେଥିଲାଗି ତାକୁ ଖତରନାକ ରୋଲ ଗୋଟେ ଦିଆହେଇଛି ଖାଇବାକୁ। ଏବେ ଆସିକି ପହଞ୍ଚିଲି ରୁମ୍ରେ। ଖାଇବାର କିଛି ଠିକ୍ ଠିକଣା ନାହିଁ, ସେଥିଲାଗି ମୁଁ ମୋର ପାଓଭାଜି ନେଇକି ପଳେଇ ଆସିଲି। ଆରାମସେ ଖାଇକି ଶୋଇବି। ସେ ରୋଲ୍ ଚାଉମିନ୍ ମୋର ଜମା ଭଲ ଲାଗିଲାନି, ସେଥିଲାଗି। ଆକ୍ଚୁଆଲି ଯାଇଥିଲୁ ଗୋଟେ ଜିନିଷ କିଣିବାକୁ, ସେଇଟା ବି ପସନ୍ଦ ହେଲାନି। ତାପରେ ନନା ବି ଦେଖା ହେଲା। ନନା ମୋତେ କହୁଥିଲା କି ତୁ ରହିଯା, ଆମେ ବୁଲାବୁଲି କରିକି ତୋତେ ନେଇକି ଛାଡ଼ିଦେବି। କିନ୍ତୁ ମୁଁ କହିଲି ନା, ସାର୍ଙ୍କ ସହିତ ଆସିଛି ଆଉ ରହିହେଲାନି। ହେଲମେଟ୍ ବି ନଥିଲା, ଡବଲ୍ ହେଲମେଟ୍ ଦରକାର। ମୁଁ ସିନା ପାଓଭାଜି ନେଇକି ପଳେଇ ଆସିଲି ଏବେ, କିନ୍ତୁ ମାମା କ'ଣ ଫୋନ୍ କରିଛି ଚଗୁଲୁ ଆସିଛି ବୋଲି। ସେ ଯଦି ଆସିବ ପୁଣି ତା ପାଇଁ କ'ଣ ଖାଇବା ବନେଇବାକୁ ପଡ଼ିବ। ହଉ ଦେଖିବା, ଆଉ ଯଦି ଆସିବ, ଯଦି ଫୋନ୍ କରେ ତାକୁ ନହେଲେ କହିବି ବାହାରୁ ଖାଇଦେଇକି ଆ, ନହେଲେ ପାଓଭାଜି ଖାଇଦେବୁ। ଆଉ ଇଚ୍ଛା ହେଉନି, ଆସିକି 8:30 9ଟା ବାଜିଲାଣି, କ'ଣ ରୋଷେଇବାସ କରିବାକୁ ଇଚ୍ଛା ନାହିଁ। ସିଏ ମୋତେ କିଛି କହିନି ଆସିବ କି ଏଠିକି ଆସିବ କି ନ ଆସିବ, କିଛି କହିନି। ହଉ ତାହେଲେ ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ କହୁନି ବୋଲି ଆପଣମାନେ ବି କେହି ସବସ୍କ୍ରାଇବ୍ ବି କରୁନାହାନ୍ତି କି ଲାଇକ୍ ବି କେହି କରୁନାହାନ୍ତି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବୁ ଆସିଲା, ଆସିକି 11ଟା ବାଜିଲାଣି। ତା ପାଇଁ ମୁଁ ଏଠି ଭଜା ଭାଜୁଛି। ମାନେ ଚକୁଳି ପାଇଁ ଥିଲା ଫ୍ରିଜରେ ଆଣ ଖାଇବ ନା, ପୁଣି ଥରେ ତା ପାଇଁ ଅଟା ଚକୁଳି ଖାଇବା କରିବି। ଯାହା କହିବେ ଆଉ।
ସେୟା କରିବା ଆଉ। ମୋର ଏଠି ପାଓ ଭାଜି ଅଧା ଖାଇକି ଥୋଇ।